ପିଲାମାନେ, ଆଜିର ଦିନର ମହାତ୍ମା ବିଷୟରେ ମୁଁ ଆଜି ତମମାନଙ୍କୁ କିଛି କହିବି। ଆଜି ହେଲା ଦୋଳ ପୂର୍ଣ୍ଣିମା। ସାମ୍ବତ୍ସରିକ ଋତୁଚକ୍ରରେ ଆବର୍ତ୍ତନରେ ଏକ ପରେ ଏକ ଋତୁ ଧରାପୃଷ୍ଠରେ ଅବତରଣ କରେ। ପ୍ରତ୍ୟେକ ସେମାନଙ୍କର ମଞ୍ଜୁଳ ରୂପ ତୂଳିକାରେ ଛବିଳ ରଙ୍ଗରେ ପ୍ରକୃତିକୁ ଦିଅନ୍ତି ଜୀବନ୍ୟାସ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ରୂପ ସମ୍ଭାରରେ ପରିପୂର୍ଣ୍ଣ ହୁଏ। କୋଇଲିର କୁହୁ କୁହୁ ତାନରେ ମୃତବତ୍ ପ୍ରକୃତି ବସନ୍ତ କାଳରେ ନବଯୌବନା ହୁଏ। ଆଉ ଏହି ବସନ୍ତ ଋତୁର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ପର୍ବ ପାଳିତ ହୁଏ। ଆଜିର ଦିନରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ତଥା ଶ୍ରୀଜୀଉଙ୍କର ରାଜାରାଜୁଡ଼ା ବେଶ। ତେବେ ଆସ ପିଲାମାନେ, ଆମେ ଆଜି ଗୋପୀନାଥ ଓ ଶ୍ରୀରାଧାଙ୍କର ଦୋଳଯାତ୍ରା ବା ଦୋଳକୁ ଦର୍ଶନ କରିବା। କୁହାଯାଏ, ଦୋଳେଚୁ ଦୋଳ ଗୋବିନ୍ଦ, ଚାପେଚୁ ମଧୁସୂଦନ, ରଥେଚୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବତି। ଅର୍ଥାତ୍ ଗୋବିନ୍ଦଙ୍କୁ ଦୋଳରେ ଦର୍ଶନ କଲେ ଏବଂ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଏବଂ ରଥରେ ସ୍ୱୟଂ ବାମନକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଆସ ପିଲାମାନେ, ଆମେ ଏବେ ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା।